ଆଉ ଓଉ ରାଇତାଟା ହବ ନା ଆଉ।
ଜଗନ୍ନାଥ ଝିଲିଙ୍କର ଗୋଟେ କ'ଣ ହବ, ସେତେବେଳେ ସିଏ ରକେଟରୁ ଓହ୍ଲେଇବ।
ଏଇ, ତାକୁ ତ ରିସିଭ କଲା କିଏ?
ଆଜି ଆମ ଘରକୁ ମାଛ ପଳେଇ ଆସିଛି। ପଣ୍ଡା ବାବୁଙ୍କୁ ଆଜି ମୁଁ କହିଲି, ପଣ୍ଡା ବାବୁ, ଆଜି ଯାହା ହେଲେ ବି ମାଛ ଆଣ, ନହେଲେ ଆଜି ହେବନି। ସେଥିଲାଗି ସେ ମାଛ ପଠେଇଛନ୍ତି ମୋ ପାଇଁ, ସ୍ପେଶାଲ ମାଛ ମୋ ପାଇଁ, ମାନେ ତମ ପାଇଁ ବି ଖାଇବ ହେଲା, ତମ ପାଇଁ ବି ଖାଇବ। ଇଏ ବି ତ ସବୁଥିରେ ଖାଇବ। ଆଉ କ'ଣ, ରୋହି ଆଉ ଭାକୁର। ଆଉ ମୁଁ ଭାବୁଥିଲି, କନଫ୍ୟୁଜ୍ ହେଉଥିଲି, ମାନେ କି ମାଛ ହେଇଥିବ। ମୁଁ ତ ଜାଣିଛି ପଣ୍ଡା ବାବୁ ଆଣିବେ ମାନେ ରୋହି ନହେଲେ ଭାକୁର। ସେ ତ ଅଲଗା କିଛି ପଠେଇବେନି। ଆଉ ଯଦି କାଁ ଭାଁ କିଛି ଅଲଗା ପଠେଇବେ, ନହେଲେ ନାହିଁ, ନହେଲେ ରୋହି ଭାକୁର ଆଣିବେ। ଆଉ ମେଡ଼ିକାଲରେ ରହି ରହି ମୋ ପାଟିଟା ପୁରା ଖରାପ ହେଇଗଲାଣି। ସକାଳୁ ଉଠିଲି କି ନାହିଁ, 8 ଦିନ ମେଡ଼ିକାଲରେ ରହିଲି ମା ଛୁଆଙ୍କୁ ଜଗିକି, ଆଉ ପାଟିଟା ପୁରା ଖରାପ ହେଇଗଲାଣି। ସକାଳୁ ଉଠିକି ମାନେ ସାଙ୍ଗେ ସାଙ୍ଗେ କହିଲି, ପଣ୍ଡା ବାବୁ, ଆଜି ମାଛ ଆଣିବ ତ ଖାଇବି, ନହେଲେ ଖାଇବିନି, କାରଣ ମୋ ପାଟି ଖରାପ ହେଇଗଲାଣି। ହେଲା, 8 ଦିନ ରହିକି ପାଟିଟା ଖରାପ ହେଇଯିବନି ନା? ସମସ୍ତେ ତ ଜାଣିଛନ୍ତି ମୋର ହେଲା ମାଛଟା ଟିକେ ପ୍ରିୟ, ମାଛ ନ ଖାଇଲେ ଟିକେ ହୁଏନି। କିନ୍ତୁ ମୁଁ ନ ଖାଇକି ରହିଥିଲି।
ଶୁଣୁ, ତୋ କଥା ଗୁଡ଼ାକ ତ ତୁ କହିଦେଲୁ। ସତରେ ଲୋ ଦୀପା, ମତେ ଭାତ ରୁଚୁ ନଥିଲା। ଦୀପା ତ ନାହିଁ, ରୋଷେଇ କରିବ କିଏ? ହଁ, ମୁଁ ତ ଯୋଉ ଛନ୍ଦି ବାନ୍ଧି ହେଇକି ରୋଷେଇ କରିଲି, ଆଉ ମୁଁ ଏଣେ ଦୌଡ଼ିକି ଭାତ ବସା, ସେଣେ ଦୌଡ଼ିକି ଡାଲି ତରକାରୀ ବସା। ହଁ, ଆଉ ଦୀପା ନାହିଁ ବୋଲି ମୋତେ କିଛି ଭଲ ଲାଗୁନଥିଲା। ଦୀପା ନାହିଁ ନା ଝିଲି ନାହିଁ। ହଁ, ଆଉ ମୁଁ କ'ଣ କରିବି? ମୋତେ ଭାତ ବି ରୁଚୁ ନଥିଲା।
ମାନେ ସତ କଥା ହେଲା, ମା ତାଙ୍କର ସନ୍ଧ୍ୟା ହେବ ମାନେ ତାଙ୍କ ମୋବାଇଲ ଧରି ବସିଯାଆନ୍ତି। ମୁଁ ନଥିଲି ବୋଲିକି ମା ଆଉ ମୋବାଇଲ ଦେଖିପାରିନଥିଲେ। ଯେମିତି କାଲି ରାତିରେ ଆସିକି ପହଞ୍ଚିଲି, ମା ସିଧା ତାଙ୍କ ମୋବାଇଲଟାକୁ ନେଇ ତାଙ୍କ ଇନଷ୍ଟାଗ୍ରାମକୁ ଚଲେଇଲେ, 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 ଚଲେଇଲେ। କହିଲେ, ମୁଁ ଟିକେ ଆସେ। ମୁଁ ଅନେଇଛି ମା ଆସିବେ। ମା ଆସିଲା ବେଳକୁ ମୋର ତରକାରୀ ହେଇ, ରୁଟି ହେଇ, ଝିଲି ପାଇଁ ତରକାରୀ ହେଇ ସବୁ ସରି ସାରିଲାଣି। ହଁ, ପିଠାକୁ ବି ହେଇ, ହଁ, ପିଠା ବି ସମସ୍ତଙ୍କ ପାଇଁ ହେଇ। ମା ଆସୁଛନ୍ତି, କହୁଛନ୍ତି, ମୁଁ କିଛି ପରିବା କାଟି ଦେଇଥାନ୍ତି କି? କହିଲି, ମା ଥାଉ, ତମେ ତମ କାମ କର। ଏତେ ଦିନ ହେଲା ଆମ ଘରକୁ ସମ୍ଭାଳିଲ ସମ୍ଭାଳିଲ, ତମେ ଏବେ ଟିକେ ରିଲାକ୍ସ ନିଅ।
ଦୀପା, ଟିକେ ପାଉଁଶ ଦରକାର।
ନେଇଯିବ, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼। ଏଇଠୁ ଆମର ପାଉଁଶ ନେଇଯିବା।
ଅଳ୍ପ ଟିକେ ହେଲେ
ଆମର ତ ଯାହା ସବୁ ଏଠି ରୋଷେଇବାସ ହେଲା, ମାନେ ଛାତ ଫାତ ପଡ଼ିଲା, ମୁଁ ତ ନଥିଲି, କିଛି ଦେଖିପାରିଲିନି। ମା ସବୁ ଖାଇଲେ।
ଦେଖିପାରିଲୁ ନା ସେଦିନ କିଛି ଖାଇପାରିଲୁ ନା କ'ଣ? ତ ତୁ କିଛି ଦେଖିପାରିଲୁନି କି ଖାଇପାରିଲୁନି। ତୁମ ଇଏରେ ମୁଁ ବି କିଛି ଖାଇ
ମା ମିଛ କହୁଛନ୍ତି, ମା ଖାଇଛନ୍ତି। ଦେଖିଆ ମା।
ନା, ମୁଁ ଖାଇନି। ଯଦି ବି ମୁଁ ଯେତିକି ଖାଇଛି, ତୋ ପାଇଁ ବି ମୁଁ ପଠେଇଛି।
ମୁଁ ପଠେଇଲେ କ'ଣ ହବ? ମୁଁ ରାତି 3ଟା ହେଇଗଲା।
ଆଉ 3ଟା ହେଇଗଲା, ତୁ ଖାଇପାରିଲୁନି।
3ଟା।
ମାନେ ଗୋଟେ ଜିନିଷ 12ଟା ବେଳୁ ରୋଷେଇ ସରିଲାଣି, ଆଉ ତୁ 3ଟା ବେଳ ନା ରାତି 3ଟା ଯାଏ ସେ ଖରାପ ହେଇଯାଇଥିବ।
ରାତି 3ଟାରେ ମୁଁ ତ ଖାଲି ଏପଟ ସେପଟ ହଉଛି। ଆଉ ତମ ଝିଅ ତ, ନାତୁଣୀ ତ ଖାଲି ମୋତେ ରକ୍ଷାବାସ ଦେଲାନି ଆଉ।
ରାଜକୁମାରୀ।
ହଁ, ରାଜକୁମାରୀ।
ଆଉ ରାଜକୁମାର ତ ମୋ ପାଖରେ ରହିଲେ ଆଉ।
ଆମ ରାଜକୁମାର, ବାସ୍ କାଟିଦିଅ।
ରାଜକୁମାର ଯିବେ ସାଇକେଲ ଚଲେଇବେ।
ଜଲ୍ଦି ଜଲ୍ଦି ଜଲ୍ଦି।
ଝାଳ ଗୋଟା ପୁଣି ହେଇଛନ୍ତି।
ନା, ମୁଁ ଏତିକି କ'ଣ, ମାନେ ମୁଁ ଯେତେ ଦିନ ରହିଲିନି, ମୋ ପୁଅ ଯେତିକି ସାଇକେଲ ଶିଖିଥିଲା, ସେଇ ଫାଙ୍କା ସମୟରେ ସେ ପୁରା କମ୍ପ୍ଲିଟ୍ କରିଦେଇଛି, ପୁରା ଉଡଉଛି।
Complete କରିଛି। ମାନେ ସେ ଯୋଉ ଉଚ୍ଚରୁ ନୁହଁ, ମୁଁ ତାକୁ କହିଲି ଉଚ୍ଚରୁ ଗଡ଼ାନାରେ ଧନ, ମତେ ଭାରି ଡର ଲାଗୁଥାଏ। ମୁଁ ସେଠି ଏଇ ଠିଆ ହେଇଛି, ସେ ଉଚ୍ଚରୁ ଗଡ଼େଇ ଦେଲା, ଆସ୍ତ କିନା ଗଡ଼େଇ ଦେଲା। ମୁଁ କହିଲି ଯାହା ହଉ, ଇଏ ଗୋଟେ ଜିନିଷ ବି ତାର complete
ଦେଖିଆ, ଦେଖିଆ। ଆରାମସେ ପୁଣି ଦେଖନ୍ତୁ, ବୁଲେଇକି ସେ ଆସିବ, ବୁଲେଇକି ସେ ଏବେ ଆସିବ, ସାଙ୍ଗେ ସାଙ୍ଗେ ବୁଲେଇକି ରାଉଣ୍ଡ ମାରିକି ଆସିବ, ରାଉଣ୍ଡ ମାରିକି ଆସିବ, ଗିରି ଗିରି କରିକି ଆସିବ। ଏଇ ଆସିଲା ଆମର ଗିରି। ଅଧିକ ଏକ୍ସାଇଟେଡ଼ରେ ନା, ଥାଉ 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 ଥାଉ, ବେଶୀ ନାହିଁ, ଥାଉ। ଇସ୍, ଏକା ଏକା ବସିକି ଆଜି ରାନ୍ଧୁଛି। ଆଉ ଝିଲି ଯେତେବେଳେ ମାନେ ଭଲ ଥିଲା, ସେତେବେଳେ ଆଣିକି ମୋତେ ମସଲା ମସଲି ସଜାଡ଼ିକି ବାଟି ବୁଟିକି ଆଣିକି ଭିତରୁ ଦେଇ ଦେଇଯାଏ। ମୁଁ ଖାଲି ଭାଜିକି ରେଡ଼ି କରିଥାଏ, ସାଙ୍ଗେ ସାଙ୍ଗେ ତରକାରୀଟା କରିଦିଏ। କିନ୍ତୁ ଯେହେତୁ ଗୋଟେ କୁନି ବେବିଟେ ହେଇଛି, ଆଉ ଯାହାହେଲେ ବି ସେ ୱିକ୍ ଥିବ, ଏବେ ତାକୁ କାମ କରିବାଟା ଠିକ୍ ନୁହଁ। ଆଉ ଆମେ ତାକୁ ଷ୍ଟ୍ରିକ୍ଟଲି ମନା କରୁଛୁ, ତୁ ଟୋଟାଲ୍ ନଟପଟ ବେଶୀ ହୁଅନା, ଟିକେ ନିଜ ଦେହଟା ଟିକେ ସୁସ୍ଥ ହଉ, ଆଉ ନହେଲେ ତୁ ୱିକ୍ ହେଇଯାଇଛୁ।
ଆଉ ତୁ କିଛି କରନା, ମୁଁ ବି ତାର ଯାହା ଦରକାର, ସେ କ'ଣଟେ ଖାଇବ, କ'ଣ କରିବ, ତା ପାଖରେ ନେଇକି ଦେଇ ଆସୁଛି। ଟିକେ ରିକଭରି ହେଇଯାଉ, ତାହେଲେ ମିଶିକି ଆମେ କରିବା। ଆଉ ମୋ ହଇରାଣ ଦେଖି ତାକୁ ଭଲ ଲାଗୁନି। କହୁଛି, ନାନୀ, ତୁମେ ଏମିତି ହଇରାଣ ହେଉଛ, ଭଲ ଲାଗୁନି। ମୁଁ ହଇରାଣ କ'ଣ, ତୋ ପାଇଁ ଏତିକି କରିପାରିବିନି ନା? ତୋ ପାଇଁ, ଆମ କୁନି ଝିଅ ପାଇଁ। ଆଉ ମା ଖାଲି ମାଆଙ୍କୁ ଯାହା ଯାହା ବରାଦ ଦେଉଛି, ମା ଟିକେ ଆଣିକି ଦେଇ ଦେଉଛନ୍ତି ନା କ'ଣ? ମୋର ମାଛ ଭଜା ଚାଲିଛି। ମା, ମାଛ ରେଡ଼ି ହେଇଗଲାଣି।
ହଁ, ଆଉ ହେଇବା ଅଛି।
ପୁଣି ଆଉ ଗୋଟେ ଅଛି ମଝିରେ, କିନ୍ତୁ କିନ୍ତୁଟା ହେଲା ଆମ ସାନ ମାଛ ଖାଆନ୍ତିନି।
କ'ଣ? ଫେରେ ସାଧା ତରକାରୀ।
ଏଠୁ ଯିବି ଯାଇ ସାଧା ରାନ୍ଧିବି।
ମୁଁ ଏବେ ତାକୁ ପଚାରି ଆସିଲି, ମୁଁ କହିଲି କ'ଣ ରାନ୍ଧିବି ଆଉ କ'ଣ କ'ଣ ତରକାରୀ ହବ? ସେଇଠୁ ସେ କହିଲା ତୁ ଯାହା ପାରିବୁ କରିଦେବୁ।
ହେଇ, ସିଏ ତ ନାଉ ଭଲ ପାଆନ୍ତି ନାଇଁ। ମୁଁ କହିଦେବା କି ନାଉ ଘାଣ୍ଟ ଖାଇବ କି ତମ ସ୍ତ୍ରୀ ଖାଇବେ, ତମେ ଖାଇବ କି ସ୍ତ୍ରୀ?
ନା। ତୁ ନାଉକୁ ଘାଣ୍ଟ କରିକି ଦେଇଦବୁ, ସେ ପୁଣି କହିବ ତୁମେ ନାଉ ଘାଣ୍ଟ ମୋତେ ଦେଲ।
ନା, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ପଚାରୁଛି, ମୋତେ କହିବେ। ଆଜିକାଲି ତ ପ୍ରେଗନେନ୍ସି ହେଲା ପରେ, ମାନେ ବେବି ହେଲା ପରେ, ନ୍ୟୁ ବେବି ହେଇସାରିଲା ପରେ ସମସ୍ତେ ତ ପ୍ରାୟ ସବୁ କିଛି ଖାଉଛନ୍ତି, ଅଳ୍ପ ଅଳ୍ପ ଖାଉଛନ୍ତି। ଡକ୍ଟର ଯାହା କହୁଛନ୍ତି, ସବୁ ଖାଅ, ଅଳ୍ପ ଅଳ୍ପ ଖାଅ, କିଛି ମନା ନାହିଁ। ମୁଁ ତ ଭାବିଛି ତାକୁ ଆଜି ମାନେ ମସଲା ମସଲି ଦେବିନି, ତାକୁ ମାଛ 2 ପିସ୍ ଦେବି, ସେ ଖାଇବ, ନହେଲେ ଗୋଟେ ପିସ୍ ଦେବି।
ଭଜା।
ହଁ, ଭଜା। ମୁଁ ବି ମୋର ଯେତେବେଳେ ହେଇଥିଲା ଆମ ଜୟ, ମୁଁ ଖାଉଥିଲି, ସବୁ ଖାଉଥିଲି। ମୋ ମା ମୋତେ କହେ କି ମସଲା ମସଲି ଖାଇବୁନି, ଜଷ୍ଟ ଖାଇବୁ, କିଛି ମୋର ହେଇନଥିଲା। ମୁଁ ବି ଭାବିଛି ତାକୁ ଆଜି ଦେବି, ପିଲାଟା ତାର ବି ତ ମନ ହେଉଥିବ, ପାଟି ଫାଟି କ'ଣ ହେଇଯାଉଥିବ, ତାକୁ ଦେବି। ଆଉ ଆପଣମାନଙ୍କର କ'ଣ ଏଥିରେ ମତାମତ ମୋତେ କମେଣ୍ଟରେ ଜଣେଇବେ। ଆପଣମାନେ କ'ଣ କରନ୍ତି? ଆପଣମାନଙ୍କ ହିସାବରେ ଏଇଟା ଦେବାଟା ଉଚିତ ନା ଉଚିତ ନୁହେଁ, ମୋତେ କମେଣ୍ଟରେ ଜଣେଇବେ। କାହା ସହିତ କ'ଣ ହେଇଥିବ ମୋତେ କମେଣ୍ଟରେ ଜଣେଇବେ।
ଏକୋଇଶିଆ ପାଇଁ ଚିଠା ଆମର ଆରମ୍ଭ ହେଇଗଲାଣି। ଆଜି ସବୁ ଚିଠା ହେଉଛି। କ'ଣ କ'ଣ ଆଇଟମ୍ ହବ? କ'ଣ ଆଇଟମ୍ ହବ?
କିଛି ହବନି।
ଆକୁ କିଛି ଆସେ ନା।
କିଛି ଆସେନା ମତେ।
ସମସ୍ତେ ଜାଣିଛନ୍ତି ଆକୁ କିଛି ଆସେ ନା।
ମତେ ଆସେନା କିଛି। ମୁଁ ତ ଭାତ ଟିକେ ହବ, ଡାଲି ଟିକେ ହବ, ଟମାଟୋ ଖଇ ଖଟା ଟିକେ ହବ, ଆଳୁ ପୋଟଳ ରସା ହବ, ଖୁଡୁମା ହବ, ପନିର କୁତକୁତେ ହବ।
ତମେ କ'ଣ କହୁଛ? କ'ଣ ହବ?
ବିଭିନ୍ନ ପ୍ରକାର ଜିନିଷ ହବ।
ଓଉ ରାଇତାଟା ହବ ନା ଆଉ? ଆଉ ଓଉ ରାଇତାଟା ହବ ନା ଆଉ?
ଆମର ଏକୋଇଶିଆ ପାଇଁ ସବୁ ତାଲିକା ଲିଷ୍ଟ ହେଉଛି, କ'ଣ କ'ଣ ହବ। ମୋତେ ବି ପଚରା ହବ। ମୋତେ ପଚରା ହେଲେ ମୁଁ ବି କହିବି କ'ଣ କ'ଣ ହବ ସ୍ପେଶାଲ ଆଇଟମ୍। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆସିବେ। ଏଇ ଫୋନ୍ରେ ଆସିବେ, ସତରେ ଆସିଲେ ଆମେ ଦେଇପାରିବୁନି। ଏତେ ଲୋକଙ୍କୁ ମୁଁ କୋଉଠି ଖାଇବାକୁ ଦେବି ନା କ'ଣ ପଣ୍ଡା?
ହ୍ୱାଟ୍ସଆପରେ।
ଏ ସେଦିନ ବା ସେଇଆ ହେଲା।
କୋଉଠି?
ଆମର ସେଠି ଯୋଉ ରୋଷେଇ କରୁଥିଲୁ।
ଆପଣ ଆସିଥିଲେ କି?
ହଁ, ମୁଁ ଆସିଥିଲି ପରା।
ତୁ ଥିଲୁ କଣ? ତୁ ସବୁ ଦୁଃଖ ପାଇଛି।
ଓହୋ, ମୁଁ ନଥିଲି। ଓ, ଛାତ ପଡ଼ିବା ଦିନ ଆପଣ ଆସିଥିଲେ?
ଛାତ ପଡ଼ିବା ଦିନ।
ଆଉ ପନିର କୁତୁ କୁତୁଟା ରହିବ।
ଆଜ୍ଞା।
ପନିର କୁତୁ କୁତୁ।
ପନିର। ବାପାଙ୍କର ସନ୍ଧ୍ୟା ପୂଜା ସଇଲା, ସନ୍ଧ୍ୟା ଆଳତି। ଏ ସାରଙ୍କର ତମେ କ'ଣ ପ୍ରାର୍ଥନା ଆଜି ହବନି କି? ହଉ, ଭୋଗ ଚୋର ଦେଖନ୍ତୁ, ଭୋଗ ଚୋରି କରି ଖାଇଗଲା। ଯାହା ଭୋଗ ହେଲା ଆଗେ ଖାଇଲା।
ମେନ୍ କଥା ହେଲା ମା ଟା କହିଲି, ମତେ କହିବା କଥା, ମାମା ଟା ମତେ କହିବା କଥା, ମାକୁ କହିଦେଲେ ଆଉ।
ଏ ଦୀପା, ତାକୁ କର ପିଠା।
ପାଖାପାଖି ଅଧା କାମ ସରିଯାଇଛି। ଆଉ ଏପଟେ ଦାଣ୍ଡରେ ଆଉ ବାଡ଼ିରେ ବି। ଆଉ ମୁଁ ଦେଖିବାକୁ ଆସିଥିଲି କେମିତି କ'ଣ ଲଗା ହେଇଛି, କାରଣ ଖରାବେଳେ ବର୍ତ୍ତମାନ କେହି ନାହାନ୍ତି। ମୁଁ ଚାଲି ଆସିଲି ଦେଖିବା ପାଇଁ। ମୋ ପଛେ ପଛେ ଆଉ ଆଗେ ଆଗେ ନାତି ଆଉ ନାତି ମା।
ଜେଜେମା ଆସିଲେ। ଆଗେ ଆଗେ ତୁ, ପଛେ ପଛେ ଆମେ ଦି ଜଣ।
ହଁ, ମୋ ଯେତେବେଳେ କାମ ଫାମ ସରିଲା, ମୁଁ ଯାଉଛି ଦେଖି ଆସେ। ସେତେବେଳେ ଲୋକ ସବୁ ବନ୍ଧାବନ୍ଧି କରୁଥିଲେ, ମୁଁ ଆଉ ଆସିଲିନି। ମୁଁ କହିଲି ଯାଉଛି ଟିକେ ଦେଖି ଆସିବି। ଦେଖିଲା
ସେଇଥିପାଇଁ ଆଗେ ଆଗେ
ଘଡ଼ଘଡ଼ି ବର୍ଷା ଆସିଲାଣି। ମୁଁ ଭାବୁଛି ଏ ବର୍ଷାକୁ ଆବରଣ କରିବା ପାଇଁ ଏଇଟା ପଡ଼ିଛି କିଲୋ, ବର୍ଷା ପଡ଼ିବନି।
ଆମର ଜୁନ୍ ଟାଇମ୍ରେ ତାର ଜନ୍ମ ହେଇଥିଲା, ସେ ଟାଇମ୍ରେ ବି ବର୍ଷା ପବନ। ଆଉ ଏମିତି ଝିଅ ବି ଜନ୍ମ ହେଲା, ସିଏ ବି ବର୍ଷା ପବନ, ମାନେ ପୁରା।
ମାମା ମାମା, ଆମେ ଦି ଜଣ, ତୁମେ ପଛ ନା, ତୁମେ ଆଗରେ, ଆମେ ଦି ଜଣ ପଛରେ। ସେଥିପାଇଁ ଗୋଟେ ଗୀତ ହେଲା, ଏ ଆଗେ ଆଗେ ତୁ, ପଛେ ପଛେ ମୁଁ, ତୁ ଇଆଡ଼େ ସହରର ଭିଡ଼।
କେହି ଯଦି ପଚାରେ ତୁ କିଏ, ମୋର ନାତି ତ ବୋବାଲ ଫୁଲ।
ଏଠି ପେଟ ତ ପୁରି ଗଲେ କ'ଣ ହୁଏ, ସବୁ କଥା ଗୁଡ଼ା ସବୁ ବାହାରେ ବଡ଼ ବଡ଼ ସେମିତି।
ବୋବାଲ।
ଦି ଜଣଙ୍କର ପେଟ ପଡ଼ିଯାଇଛି।
ନାତି ମୋର ଫୁଲ ବୋବାଲ।
ସେ ସେଇଥିପାଇଁ ମାର୍ଚ୍ଚ ମାସରେ ସିଧା ଓହ୍ଲେଇଲା। ମା।
କୋଉଥିରୁ ଓହ୍ଲେଇଲା?
ସିଏ ତମେ ସେ ଟ୍ରେନରେ ଓହ୍ଲେଇଲା, ଇଏ ପ୍ଲେନରେ ଓହ୍ଲେଇଲା।
ସେ ଟ୍ରେନରେ ଇଏ ପ୍ଲେନରେ ଓହ୍ଲେଇଲା?
ହଁ।
ଆଲୋ, ମୁଁ ତ ସେଠି ନଥିଲି, ମୁଁ ଥିଲେ ସିନା ଦେଖିଥାନ୍ତି। ମୁଁ ତ ଘରେ ରହିଲି।
ଆଉ ଯିଏ ଆଉ ଯଦି ଜଗନ୍ନାଥ ଝିଲିଙ୍କର ଗୋଟେ କଣ ହବ, ସେତେବେଳେ ସିଏ ରକେଟରୁ ଓହ୍ଲେଇବ।
ଏଇ, ତାକୁ ତ ରିସିଭ କଲା କିଏ? ତାକୁ ରିସିଭ କଲା ତୋ ମା।